ଶାନ୍ତ କିପରି? ସେ ମହାମହିଷାସୁର କେବେ ବି ବୃନ୍ଦାବନକୁ ନଷ୍ଟ କରିଦେଇପାରେ। ମାତା ବି ବିବଶ ଅଛନ୍ତି।
ହଁ ଭ୍ରାତା, କିନ୍ତୁ ମାତା ସ୍ୱୟଂ ଏହାର ଉତ୍ତର ଦେଇଛନ୍ତି। ସିଏ କହିଛନ୍ତି ଯେ କୌଣସି ନାରୀ ସେ ଦୁଷ୍ଟ ଦାନବକୁ ବଧ କରିବ।
କିନ୍ତୁ କାହ୍ନା, ସେ ନାରୀ ପୁଣି କିଏ?
କୋଉଠି ଲୁଚି ରହିଛ ସମସ୍ତେ? ଏଥର ମତେ ବୋକା ବନେଇ ପାରିବନି। ତୁମମାନଙ୍କ ମଧ୍ୟରୁ କେହି ବି ଜୀବିତ ରହିବନି ଏଠାରେ।
କାହ୍ନା, କୁଆଡେ ଯାଉଛୁ କାହ୍ନା? ତୁ କୁଆଡେ ବି ଯାଇପାରିବୁନି। ତୁ ଏଇଠି ରହିବୁ, ତୁ କୁଆଡେ ଯାଇପାରିବୁନି।
ମାତା, ସମସ୍ତ ବୃନ୍ଦାବନବାସୀଙ୍କୁ ସଙ୍କଟରୁ ବଞ୍ଚେଇବା ପାଇଁ ମତେ ମହାମହିଷାସୁର ସମ୍ମୁଖକୁ ଯିବାକୁ ହିଁ ପଡ଼ିବ।
କିନ୍ତୁ କାହ୍ନା, ତୁ ବୁଝିପାରୁନୁ କାହିଁକି? ସେ ତତେ ମାରିଦବ। ମୁଁ ତତେ ବାହାରକୁ ଯିବାକୁ ଦେବିନି, ବୁଝିଲୁ?
ତୁମେ କୁଆଡେ ବି ଯିବନି କାହ୍ନା।
ନାଇଁ ରାଧା, ଯଦି ମୁଁ ବାହାରକୁ ନ ଯାଏ ତେବେ ବୃନ୍ଦାବନବାସୀଙ୍କ ସଙ୍କଟ ଆହୁରି ଅଧିକ ବଢ଼ିଯିବ।
ସଙ୍କଟ ଯାହା ବି ଆସୁ, କିନ୍ତୁ ଆମେ ତମକୁ ଏ ପରିସ୍ଥିତିରେ ଏକାକୀ ଜମା ଛାଡ଼ି ପାରିବୁନି। ତୁମେ ଅନେକ ଥର ନିଜ ଉପାୟରେ ଗୋକୁଳ ଆଉ ବୃନ୍ଦାବନବାସୀଙ୍କୁ ରକ୍ଷା କରିଛ, ଆଉ ଯେତେବେଳେ ତୁମକୁ ଆମର ଆବଶ୍ୟକତା ଅଛି ସେତେବେଳେ ଆମେ ତୁମକୁ ଏକାକୀ କିପରି ଛାଡ଼ିବୁ?
ରାଧା ଠିକ କହୁଛନ୍ତି। ଆମେ ବି ତୁମ ସାଥିରେ ଅଛୁ କାହ୍ନା।
ତମେ ସମସ୍ତେ ଉଚିତ କହୁଛ। ଗ୍ରାମବାସୀ, ଚାଲ ସମସ୍ତେ ମିଶି ମହାମହିଷାସୁରକୁ ସାମ୍ନା କରିବା।
ନାଇଁ ବାବା, ଏ ସବୁ କିଛି ବ୍ୟର୍ଥ, କାରଣ ମହାମହିଷାସୁରକୁ ବରଦାନ ମିଳିଛି। ମହାମହିଷାସୁରର ବଧ କୌଣସି ପୁରୁଷ କରିପାରିବେନି।
କୃଷ୍ଣ!
ହେ ଈଶ୍ୱର, ଏବେ କଣ ହବ? ଏବେ ଆମେ କଣ କରିବା? ଏ ବିଶାଳ ଅସୁରକୁ ସାମ୍ନା କରିବା ଆମ ପାଇଁ ଅସମ୍ଭବ କଥା।
ବାବା, ଯଦି ମୃତ୍ୟୁ ନିଶ୍ଚିନ୍ତ, ତାହେଲେ ଆମେ ଏ ଗୁମ୍ଫାରେ ଲୁଚିକି କାହିଁକି ରହିବା? ଅପିତୁ ବାହାରକୁ ଯାଇ ସେ ଅସୁରକୁ ସାମ୍ନା କରିବା ଉଚିତ।
ନା ପୁତ୍ରୀ, ବାହାରେ ଆମ ଜୀବନ ଉପରେ ସଙ୍କଟ ଆସିପାରେ।
କାକା, ସୁରକ୍ଷିତ ତ ଆମେ ଏଠାରେ ବି ନୁହନ୍ତି।
ରାଧା ପୁତ୍ରୀ।
କାହ୍ନା, ତମେ ଚୁପ୍ କଣ ପାଇଁ? ଦେଖ, ରାଧା ଏକାକୀ ବାହାରକୁ ଯାଉଛନ୍ତି, ବାଧା ଦିଅ ତାଙ୍କୁ।
ନାଇଁ ଭ୍ରାତା, ରାଧାକୁ ଯିବାକୁ ଦିଅ, କାରଣ ଭ୍ରାତା, ଯେଉଁ ସାହସ ରାଧା ଏବେ ଦେଖାଉଛି, ଏ ସମୟରେ ସେଇ ସାହସ ସମସ୍ତ ବୃନ୍ଦାବନବାସୀଙ୍କ ମଧ୍ୟରେ ରହିବା ଆବଶ୍ୟକ। ଶକ୍ତି ସର୍ବଦା ସାହସୀକୁ ପ୍ରାପ୍ତ ହେଇଥାଏ।
ରାଧା, ଏ କଣ କରୁଛୁ ତୁ ପୁତ୍ରୀ? କୁଆଡେ ଯାଉଛୁ? ତୁ କଣ ପାଗଳି ହେଇଯାଇଛୁ? ତୁ ଜାଣିନୁ ସେ କେତେ ବଡ ଭୟଙ୍କର ରାକ୍ଷସ? ମୁଁ ତତେ ବାହାରକୁ ଯିବାକୁ ଦେବିନି।
ହଁ ପୁତ୍ରୀ, ତୋ ମାତା ଉଚିତ କହୁଛନ୍ତି। ବାହାରକୁ ଯିବାର ଜିଦ୍ଦି କରନି ପୁତ୍ରୀ, ବାହାରେ ସଙ୍କଟ, ତୁମ ଜୀବନ ବିପଦରେ ପଡ଼ିପାରେ ପୁତ୍ରୀ।
ଦେଖ, ମୁଁ ଏମିତି ଭାବରେ ଏଠାରେ ବସି ପାରିବିନି, ବାଧା ଦିଅନି ମୋ ମାର୍ଗରେ।
ରାଧା, ଏ କେମିତି ଜିଦ୍ଦି ପୁତ୍ରୀ?
ରାଧା,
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 ଲାଗୁଛି ମାର୍ଗ ଭୁଲି ଯାଇଛୁ ବାଳିକା।
ନା, ମୁଁ ତୁମର ସମ୍ମୁଖୀନ ହେବାକୁ ଆସିଛି ଦୁଷ୍ଟ।
କଣ କହିଲୁ? ମୋର ସମ୍ମୁଖୀନ ହେବାକୁ ଆସିଛୁ?
ହଁ, ଯଦି ତୁମର ସାହସ ଅଛି ତାହେଲେ ମୋର ସମ୍ମୁଖୀନ ହୁଅ।
କଥା ତ ବହୁତ ବଡ ବଡ କରୁଛୁ ବାଳିକା, କିନ୍ତୁ ଜାଣିନାହୁଁ ମୁଁ କିଏ। ଲାଗୁଛି ମତେ ବୃନ୍ଦାବନର ବିନାଶର ଆରମ୍ଭ ତୋ ପାଖରୁ କରିବାକୁ ପଡିବ। ଆଉ ତୋ ପାଇଁ ତ ମୋର ଏ ବିଶାଳକାୟ ରୂପର କୌଣସି ଆବଶ୍ୟକତା ନାହିଁ। ତୋତେ ତ ମୁଁ ମୋର ବାସ୍ତବିକ ରୂପରେ ହିଁ ମାରିପାରିବି।
ରାଧା,
ଆର୍ଯ୍ୟ କିଛି କରନ୍ତୁ। ଆର୍ଯ୍ୟ ଆମ ପୁତ୍ରୀ।
ଅସମ୍ଭବ। ଏ ଅସୁର ରାଧାଙ୍କ ଉପରେ ପ୍ରହାର କରୁଛି, କିନ୍ତୁ ଏ ପ୍ରହାର ତ ରାଧାଙ୍କ ଉପରେ କୌଣସି ପ୍ରଭାବ ପକାଉନାହିଁ।
ଏସବୁ ତ ମାତାଙ୍କ ଚମତ୍କାର। ଭଗିନୀ, ଆମେ ସମସ୍ତେ ମିଶି ମାତାଙ୍କୁ ପ୍ରାର୍ଥନା କରିବା ଉଚିତ।
ହଁ ଭଉଣୀ, ହେ ମା, ମୋ ପୁତ୍ରୀକୁ ରକ୍ଷା କରନ୍ତୁ।
ତୋର ଅନ୍ତ ହେଇଯିବ ବାଳିକା।
ଏସବୁ କିପରି ସମ୍ଭବ? ମୋର କିଛି ବି ହେଲା ନାହିଁ। ହେଇପାରେ ଅବଶ୍ୟ ଇଏ ମାତା ମହିଷାସୁର ମର୍ଦ୍ଦିନୀଙ୍କର ଚମତ୍କାର। ସେ ହିଁ ମୋର ରକ୍ଷା କରିଛନ୍ତି।
ଜଣେ ସାଧାରଣ ବାଳିକା ପାଖରେ ଏତେ ଶକ୍ତି, ଏ ଅବଶ୍ୟ କୌଣସି ମାୟା। ତୁ ଏପରି ଭ୍ରମରେ ରହନା ଯେ ମତେ କୌଣସି ପ୍ରକାରେ ମାରିପାରିବୁ। ତୁ ମୋର କିଛି ବି କରିପାରିବୁନି ବାଳିକା।
ଏଇ ଅହଙ୍କାର ପାଇଁ ତମର ସର୍ବନାଶ ହବ।
ବିନାଶ ତ ମୁଁ କୃଷ୍ଣ ତୋର ଆଉ ବୃନ୍ଦାବନବାସୀଙ୍କର କରିବି।
ରାଧା।
ରାଧାଙ୍କ ପକ୍ଷେ ଏସବୁ କରିବା ଅସମ୍ଭବ। ଆଚ୍ଛା, ତାହେଲେ ଏସବୁ ତମେ କରୁଛ। କିନ୍ତୁ କାହ୍ନା, ଏ ନାଟକର ଅର୍ଥ କଣ?
ସୂର୍ଯ୍ୟାସ୍ତ ହେବା ପର୍ଯ୍ୟନ୍ତ ଏଇ ଅସୁରକୁ ଭ୍ରମିତ କରି ରଖିବାର ଅଛି ଭ୍ରାତା।
କୋଉଠି ଲୁଚିକି ବସିଛୁ ବାଳିକା? ମୋ ସମ୍ମୁଖକୁ ଆସ।
ମୁଁ ସେଠାରେ ନୁହେଁ, ଏଠାରେ ଅଛି ମହାମହିଷାସୁର।
ଏବେ ତୁ ଆଉ ମୋ ପାଖରୁ ବଞ୍ଚି ପାରିବୁନି ବାଳିକା।
ମୋର ତ ବିଶ୍ୱାସ ହିଁ ହଉନାହିଁ ଯେ ରାଧା ଏତେ ଶକ୍ତିଶାଳୀ ହେଇପାରନ୍ତି।
ହେ ମାତା, ମୋ ପୁତ୍ରୀର ରକ୍ଷା କରନ୍ତୁ।
କାହ୍ନା, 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 ଯଶୋଦା, ଯଶୋଦା, କାହ୍ନା, କେହି ମୋ ପୁତ୍ରକୁ ବଞ୍ଚାଅ।
ଯଶୋଦା, ଯଶୋଦା, ଧୈର୍ଯ୍ୟ ଧର ଯଶୋଦା।
ଅନ୍ତତଃ ତୁ ସେ ଗୁମ୍ଫାରୁ ବାହାରକୁ ଚାଲି ଆସିଲୁ କୃଷ୍ଣ। ଏବେ ୟା ସହିତ ତୁ ମଧ୍ୟ ମରିବୁ।
କାହ୍ନା, ଏସବୁ ତମେ କରୁଛ?
ନାଇଁ, ମତେ ତ ଲାଗିଲା ଯେ ଏସବୁ କିଛି ତମେ କରୁଛ। ଆମେ ସମସ୍ତେ ଆଶ୍ଚର୍ଯ୍ୟ ଥିଲୁ ତମକୁ ଏପରି ଭାବରେ ମହାମହିଷାସୁର ସହିତ ସମ୍ମୁଖୀନ ହବାର ଦେଖି।
କେହି ମୋ ପୁତ୍ରକୁ ବଞ୍ଚାଅ।
ଧର୍ମ ଏବ ହତୋ ହନ୍ତି, ଧର୍ମୋ ରକ୍ଷତି ରକ୍ଷିତଃ। ତସ୍ମାत् ଧର୍ମୋ ନ ହନ୍ତ୍ୟୋ। ମାନୋ ଧର୍ମୋ ହତୋ ବଧି। ଧର୍ମ ଏବ ହତୋ ହନ୍ତି, ଧର୍ମୋ ରକ୍ଷତି ରକ୍ଷିତଃ। ତସ୍ମାत् ଧର୍ମୋ ନ ହନ୍ତ୍ୟୋ, ମାନୋ ଧର୍ମୋ ହତୋ ବଧି।
ଇଏ ତ ମାତାଙ୍କ ଚମତ୍କାର ପରି ଲାଗୁଛି। ଲାଗୁଛି ମାତା ଆମ ଗୁହାରି ଶୁଣିଲେ।
ହଁ ଦିଦି, ଆଜି ମାତା ହିଁ ଆମ କାହ୍ନା ଆଉ ରାଧାକୁ ରକ୍ଷା କରିଛନ୍ତି।
ମହିଷାସୁର ମର୍ଦ୍ଦିନୀଙ୍କର, ମହିଷାସୁର ମର୍ଦ୍ଦିନୀଙ୍କର।
କାହ୍ନା ପୁତ୍ର, ପୁତ୍ର କାହ୍ନା, ତୁ ଠିକ ଅଛୁ ନା ପୁତ୍ର?
ହଁ ମାତା, ମୁଁ ସମ୍ପୂର୍ଣ୍ଣ ଠିକ ଅଛି।
ତୁ ଠିକ ଅଛୁ ତ ପୁତ୍ରୀ?
ହଁ ମାତା।
କାହ୍ନା ଠିକ ଅଛି ନା ଯଶୋଦା ପୁତ୍ରୀ?
ହଁ ପୁତ୍ରୀ, ତୁ ଆଜି ବହୁତ ଗର୍ବର କାର୍ଯ୍ୟ କରିଛୁ।
ଯଶୋଦା, ମାତା ରାଣୀଙ୍କ କୃପାରୁ ରାଧା ଆଉ କାହ୍ନା ଦୁଇ ଜଣ ସୁରକ୍ଷିତ ଅଛନ୍ତି। ଜୟ ମାତାଙ୍କର।
ଜୟ ମାତାଙ୍କର। ମତେ ତ ଲାଗୁଛି ଯେ ମାତା ମହିଷାସୁର ମର୍ଦ୍ଦିନୀ ରାଧାକୁ ଦିବ୍ୟ ଶକ୍ତି ପ୍ରଦାନ କରିଛନ୍ତି, ସେଇଥିପାଇଁ ତ ସିଏ ଅସୁରକୁ ସମ୍ମୁଖୀନ କରିପାରିଲା।
କିନ୍ତୁ ମାତା କେବଳ ତାଙ୍କର ରକ୍ଷା କରନ୍ତି ଯିଏ ସ୍ୱୟଂ ନିଜ ରକ୍ଷା କରିଥାନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମାତା ରାଧାର ସାହସକୁ ଦେଖି ପ୍ରସନ୍ନ ହେଇଯାଇଥିବେ, ଆଉ ସିଏ ସ୍ୱୟଂ ରାଧାକୁ ଦିବ୍ୟ ଶକ୍ତି ପ୍ରଦାନ କରିଥିବେ।
ରାଧା, ତୁମେ ତ ବହୁତ ସାହସୀ।
ମତେ କ୍ଷମା କରିଦିଅ ରାଧା। ମୋର ଅନୁଭବ ହେଲା ଯେ କି ଯାହା ସବୁ ମୁଁ ଭାବୁଥିଲି ତାହା ଅନୁଚିତ ଥିଲା। ନାରୀମାନେ ମଧ୍ୟ ପୁରୁଷଙ୍କଠାରୁ ଅଧିକ ସାମର୍ଥ୍ୟବାନ ହେଇଥାନ୍ତି।
ହଁ, ସ୍ମରଣ ରଖିବ, ବାଳିକାମାନେ ମଧ୍ୟ ତୁମ ପରି ସଫଳ ହେଇପାରିବେ। କୌଣସି ବି ବାଳିକାକୁ ତୁଚ୍ଛ ଭାବି ତାର କେବେ ବି ଅପମାନ କରିବନି। ଆର୍ଯ୍ୟ, ରାଧାର ସଫଳତା ଉପଲକ୍ଷେ ଆମେ କିଛି ଆୟୋଜନ କରିବା ଉଚିତ।
ହଁ ଯଶୋଦା, ତମେ ସମ୍ପୂର୍ଣ୍ଣ ଉଚିତ କହୁଛ। ଶରତ ପୂର୍ଣ୍ଣିମା ରାତ୍ରିରେ ଆମେ ସମସ୍ତ ବୃନ୍ଦାବନବାସୀ ଏ ସଫଳତାର ଆନନ୍ଦ ଉତ୍ସବ ପାଳନ କରିବା।